ଯୁକ୍ତ ଦୁଇ ଦ୍ୱିତୀୟ ବର୍ଷର ଯେଉଁ ପିଲାମାନଙ୍କର ବୋର୍ଡ଼ ଏକ୍ଜାମ୍ ପାଇଁ ଯେଉଁ କୋଶ୍ଚେନ୍ ଆସିବା କଥା, ତ ନିଶ୍ଚିତ ଭାବରେ କେଉଁ ସେଣ୍ଟରରେ ଆପଣଙ୍କର କୋଶ୍ଚେନ୍ ମାନେ ହବ୍ ରହିବ, ମାନେ କୋଶ୍ଚେନ୍ ଷ୍ଟକ୍ ହେଇକି ରହିବ ଏବଂ ସେଠାରୁ ଡିଷ୍ଟ୍ରିବ୍ୟୁସନ୍ ହେବ, ତ ତା'ର ଲିଷ୍ଟ ଆସିଯାଇଛି ପିଲାମାନେ। ଓକେ, ତ ଭିଡ଼ିଓଟି କମ୍ପ୍ଲିଟଲି ଦେଖନ୍ତୁ। ମୁଁ ଆପଣମାନଙ୍କୁ ଅଲ୍ ଓଡ଼ିଶାର ଯେଉଁ ଯେଉଁ କଲେଜରେ ମାନେ କୋଶ୍ଚେନ୍ ସିଟ୍ ଆପଣଙ୍କର ଷ୍ଟକ୍ ରହିବ, ତ ସେଇ ମ୍ୟାନେଜମେଣ୍ଟ ସେଣ୍ଟର ଗୁଡ଼ିକର ନେମ୍ ମଧ୍ୟ କହିବି। ତ ଏହା ହେଉଛି ବ୍ରେକିଂ ନ୍ୟୁଜ୍ ପିଲାମାନେ। ଏଇ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରିଦେବା ସହିତ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଓକେ, ତ ଦେଖନ୍ତୁ, ଆପଣମାନଙ୍କ ସାମ୍ନାରେ ଯେଉଁ ଅଫିସିଆଲ ନୋଟିଫିକେସନ୍ ଆସିଛି, Council of Higher Secondary Education। Okay, ତ ନୋଟିଫିକେସନ୍ ରହିଛି ଏବଂ 19 ତାରିଖରେ ଏହି ନୋଟିଫିକେସନ୍ଟି ଆସିଥିଲା। ତ ବର୍ତ୍ତମାନ ଦେଖନ୍ତୁ, ଏଠି କ'ଣ କୁହାଯାଇଛି ଦେଖନ୍ତୁ। ଓକେ, କ'ଣ କୁହାଯାଇଛି ଯେ pursuant to the examination committee resolution number ଦିଆଯାଇଛି, it is hereby notified for information of all concerned that 202 number of higher secondary school, college, autonomous colleges, including one sub treasury of the state, have been selected as the examination management hub। ଅର୍ଥାତ୍ ଏଠି କ'ଣ କୁହାଯାଇଛି ନା 202ଟି କଲେଜକୁ, ହାୟର ସେକେଣ୍ଡାରୀ କଲେଜ, ସ୍କୁଲ ଏବଂ ଅଟୋନୋମସ୍ କଲେଜ ମାନେ ଏହା ଭିତରେ ଇନକ୍ଲୁଡ଼ ଅଛି। ତ 202ଟି ମାନେ ସ୍କୁଲ, କଲେଜ ଏବଂ ଅଟୋନୋମସ୍ କଲେଜକୁ ସିଲେକ୍ଟ କରାଯାଇଛି। କ'ଣ ପାଇଁ ନା ଏକ୍ଜାମିନେସନ୍ ମ୍ୟାନେଜମେଣ୍ଟ ହବ୍ କରାଯାଇଛି। Okay, along with the examination center under their jurisdiction for preservation and dispatch of question paper packet, supervision of examination center, receipt of answer book packet and dispatch of same as per the dispatch advice in respect of arts, science, commerce and vocational stream relating to annual higher examination 2023। ତ 2023ରେ ଯେଉଁ ଆପଣମାନଙ୍କର ବୋର୍ଡ଼ ଏକ୍ଜାମ୍ କରାଯିବ, ତ ଏଇ ଯେଉଁ 202ଟି ସେଣ୍ଟର କରାଗଲା ବା ଏକ୍ଜାମିନେସନ୍ ହବ୍ କରାଗଲା, ଏମାନେ କ'ଣ କରିବେ ନା କୋଶ୍ଚେନ୍ ସିଟ୍ ଡିଷ୍ଟ୍ରିବ୍ୟୁସନ୍ କରିବେ, receipt of answer book packet, ମାନେ ଏକ୍ଜାମ୍ ସରିଗଲା ପରେ ଆନ୍ସର୍ ବୁକ୍ ପ୍ୟାକେଟ୍କୁ ରିସିଭ୍ କରିବେ। ଓକେ, ତାପରେ ଦେଖନ୍ତୁ, ଏହାକୁ jurisdiction for preservation and dispatch of question paper packet। Okay, question ପେପରକୁ ଏମାନେ ସୁରକ୍ଷା ମଧ୍ୟ ଦେବେ, ସୁପରଭିଜନ୍ ମଧ୍ୟ କରିବେ। ଓକେ, ମାନେ ଏକ୍ଜାମକୁ ମଧ୍ୟ ସଠିକ୍ ଭାବରେ ପରିଚାଳନା କରିବାର ଦାୟିତ୍ୱ ମଧ୍ୟ ଏମାନେ ନେବେ। ଓକେ, ତ ଦେଖନ୍ତୁ, ବର୍ତ୍ତମାନ ଆପଣମାନଙ୍କୁ ସେଇ ଲିଷ୍ଟ ଦେଖାଉଛି। ତ ଦେଖନ୍ତୁ, ଲିଷ୍ଟ ଅଫ୍ ସେଇ 202ଟି ଏକ୍ଜାମିନେସନ୍ ମ୍ୟାନେଜମେଣ୍ଟ ଯେଉଁ ହବ୍ ରହିଛି, ତା'ର ଲିଷ୍ଟ ଦେଖନ୍ତୁ। ବାଲେଶ୍ୱରରେ ଆସିଯାଇଛି ଆପଣଙ୍କର 11ଟି ହବ୍ସ ରହିବ ବାଲେଶ୍ୱରରେ। ଓକେ, ତ ତା ଭିତରେ ଫାଷ୍ଟ ଅଫ୍ ଅଲ୍ ରହିଛି FM autonomous college ରହିଛି, ସିଦ୍ଧେଶ୍ୱର ହାୟର ସେକେଣ୍ଡାରୀ ସ୍କୁଲ ଅମର୍ଦା ରହିଛି, ତାପରେ ସିମୁଳିଆ ହାୟର ସେକେଣ୍ଡାରୀ ସ୍କୁଲ ମାର୍କଣା ରହିଛି, ତାପରେ ଖଇରା high school higher secondary school ରହିଛି, ଗୋପାଳପୁର higher secondary school, KKS women's higher secondary school Balasore ରହିଛି, ତାପରେ DK higher secondary school Jaleswar, RIHS Bhograi ଏ ସ୍କୁଲଟି ରହିଛି, ତାପରେ SR higher secondary school Baliapal ରହିଛି, UN higher secondary school ସୋର ରହିଛି। ତ ଏଇଭଳି 11ଟି ସ୍କୁଲକୁ ଦାୟିତ୍ୱ ଦିଆ, ମାନେ ହାୟର ସେକେଣ୍ଡାରୀ ସ୍କୁଲକୁ ଦାୟିତ୍ୱ ଦିଆଯାଇଛି ଏକ୍ଜାମିନେସନ୍ ମ୍ୟାନେଜମେଣ୍ଟ ହବ୍ ପାଇଁ। ଓକେ, ବାଲେଶ୍ୱରରେ 11ଟି। ତାପରେ ସେଇଭଳି ଦେଖନ୍ତୁ, ଭଦ୍ରକ କଥା ଯଦି କହିବା, ତାହେଲେ ଭଦ୍ରକରେ ଦେଖନ୍ତୁ 12ରୁ ଆପଣଙ୍କର 16ଟି। ଓକେ, ଏକ, ଦୁଇ, ତିନି, ଚାରି, ପାଞ୍ଚଟି କଲେଜକୁ ଦାୟିତ୍ୱ ଦିଆଯାଇଛି। ସେଇଭଳି ଆପଣଙ୍କର ବଲାଙ୍ଗୀରରେ ମଧ୍ୟ ରହିଛି। ଦେଖନ୍ତୁ, ବଲାଙ୍ଗୀରରେ ଆପଣଙ୍କର କେଉଁ କେଉଁ କଲେଜ ରହିଛି ଦେଖନ୍ତୁ। ବଲାଙ୍ଗୀର ରହିଛି ରାଜେନ୍ଦ୍ର ହାୟର ସେକେଣ୍ଡାରୀ, ତାପରେ ଲଇସିଂହା ହାୟର ସେକେଣ୍ଡାରୀ, ତାପରେ PS higher secondary, PS higher secondary, ତାପରେ ଦେଖନ୍ତୁ PS higher secondary ଏଠି, ତାପରେ ଜବାହରଲାଲ ହାୟର ସେକେଣ୍ଡାରୀ ସ୍କୁଲ, ଏସବୁ ରହିଛି। ତାପରେ ଦେଖନ୍ତୁ, ସୋନପୁରର ମଧ୍ୟ ଆସିଛି। ସୋନପୁରରେ ମଧ୍ୟ ସୋନପୁର higher secondary school, Bhimarajpur higher secondary school, AES higher secondary, Shriram higher secondary school, ଏସବୁ ରହୁଛି ସୋନପୁରରେ।
ତାପରେ କଟକ କଥା କହିବା ଯଦି, କଟକରେ ଦେଖନ୍ତୁ ଆପଣଙ୍କର ମ୍ୟାନେଜମେଣ୍ଟ ପାଇଁ ରହୁଛି, ଦେଖନ୍ତୁ ଚୌଦ୍ୱାର ରହୁଛି GSC higher secondary, ବାଙ୍କି ହାୟର ସେକେଣ୍ଡାରୀ, ତାପରେ MS higher secondary, Niali higher secondary, Ravenshaw UNS higher secondary, SB women's higher secondary, ତାପରେ Christ higher secondary, JKBK higher secondary, PP higher secondary, ଏସବୁ କଲେଜ ସବୁ ରହୁଛି। ଓକେ, ତାପରେ ଜଗତସିଂହପୁର ଯଦି କଥା କହିବା, ତାହେଲେ ଦେଖନ୍ତୁ ପାରାଦୀପ ହାୟର ସେକେଣ୍ଡାରୀ, ତାପରେ SJ higher secondary, ASD higher secondary, Balikuda higher secondary, Sarala higher secondary. ତ ଏସବୁ କଲେଜ ରହୁଛି ଜଗତସିଂହପୁର। ଓକେ, ତ ଏଇଭଳି ଭାବରେ ଆପଣଙ୍କର ଏଇ ଲିଷ୍ଟଟି ଆସିଛି। ତ ଅଲ୍ ଓଡ଼ିଶାର 30ଟି ଡିଷ୍ଟ୍ରିକ୍ଟ ପାଇଁ ଆପଣଙ୍କର ଆସିଯାଇଛି, ଯେଉଁ ଲିଷ୍ଟରେ ଆପଣଙ୍କର ମେନସନ୍ କରାଯାଇଛି କେଉଁ କେଉଁ ଡିଷ୍ଟ୍ରିକ୍ଟରେ କେଉଁ କେଉଁ କଲେଜରେ ଆପଣଙ୍କର କ୍ୱଶ୍ଚେନ୍ ସବୁ ପ୍ରିଜର୍ଭ ମାନେ ସୁରକ୍ଷିତ ଭାବରେ ରହିବ ଏବଂ ସେମାନେ କିପରି ଆପଣଙ୍କର ଏକ୍ଜାମ୍ କରିବେ। ତ ପ୍ରଥମେ ତ କ୍ୱଶ୍ଚେନ୍ ଗୁଡ଼ିକ ଆପଣଙ୍କର ଏଇ ଯେଉଁ ଏକ୍ଜାମିନେସନ୍ ହବ୍ ସେଣ୍ଟରକୁ ହିଁ ଆସିବ ଏବଂ ଏଠାରୁ ଆପଣଙ୍କ କଲେଜକୁ କ୍ୱଶ୍ଚେନ୍ ସିଟ୍ ଟ୍ରାନ୍ସଫର୍ ହେବ। ଓକେ, ତ ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରି ସମସ୍ତଙ୍କୁ ଜଣାଇ ଦିଅନ୍ତୁ। Thank you so much. Thanks for watching this video.